ବଲାଙ୍ଗୀର ଓଡ୍ରାଫ ଟିମ୍ର ଅକ୍ଳାନ୍ତ ପରିଶ୍ରମ ଫଳରେ ମିଳିଛି ରୂପସିଂ ମାଝୀଙ୍କ କଟାମୁଣ୍ଡ। କଲମପୁର ଥାନା ଅନ୍ତର୍ଗତ ଦେପୁର ଗାଁରେ ଏକ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଥିଲା। ପ୍ରକାଶ ଥାଉ କି ଯେ ଗତ 18 ତାରିଖ ଦିନ ରୂପସିଂ ମାଝୀ, ବୟସ 65 ବର୍ଷ ହେବ, ସେ ନିଖୋଜ ଥିଲେ। କଲମପୁର ଥାନାରେ ନିଖୋଜ ଥିବା ଏତଲା ହେଲା ପରେ କଳାହାଣ୍ଡି ପୋଲିସର ତଦନ୍ତ ଆରମ୍ଭ କରିଥିଲା। ଲିଙ୍ଗରାଜ ମାଝୀ, ବୟସ 24 ବର୍ଷ ହେବ, ସେ ହତ୍ୟା କରି ଦୋଷୀ ଗୋଆ ଫେରାର ମାରିଥିଲା। କଳାହାଣ୍ଡି ପୋଲିସ ସେହି ଦୋଷୀକୁ ଧରି ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲା। କଲମପୁର, ଜୁନାଗଡ଼, ଜୟପାଟଣା ପୋଲିସ ଟିମ୍ଙ୍କ ଉଦ୍ୟମରେ ମୁଣ୍ଡବିହୀନ ଶବକୁ ପୋଖରୀରୁ ଉଦ୍ଧାର କରାଯାଇଥିଲା। କିନ୍ତୁ ମୁଣ୍ଡ ମିଳିପାରୁନଥିଲା। 11 ଦିନ ପରେ ମୁଣ୍ଡବିହୀନ ଶବ ଉଦ୍ଧାର କଲା ପରେ ପୁଣି ଥରେ 3 ଦିନ ଧରି ପୋଖରୀରେ ଓଡ୍ରାଫ ଟିମ୍ ଅକ୍ଳାନ୍ତ ପରିଶ୍ରମ କରିଥିବା ବେଳେ ଆଜି ମୁଣ୍ଡ ମିଳିଛି। ଏହି ମର୍ମାହତ ହତ୍ୟାକାଣ୍ଡକୁ ଆଧାର କରି ପରିବାର ଲୋକେ ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ଗଣମାଧ୍ୟମ ଆଗରେ ପରିପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।